ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଅଞ୍ଚଳରେ ଅନେକ ଚାଷଜମି ଜଳମଗ୍ନ ହୋଇପଡ଼ିଛି। ଧାନ, ମକା ଏବଂ ଅନ୍ୟାନ୍ୟ ଫସଲ ପାଣିରେ ବୁଡ଼ିଯାଇଥିବାରୁ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ଫସଲ ନଷ୍ଟ ହେବାର ଆଶଙ୍କା ମଧ୍ୟରେ ସରକାରଙ୍କ ପକ୍ଷରୁ କ୍ଷୟକ୍ଷତିର ଆକଳନ କରି ତୁରନ୍ତ ସହାୟତା ପ୍ରଦାନ କରିବାକୁ ଚାଷୀମାନେ ଦାବି କରିଛନ୍ତି। ଫସଲ ବୁଡ଼ିଛି, ଚାଷୀଙ୍କର ଚିନ୍ତା ବଢ଼ିଛି ଏବଂ ଚଳିତ ବର୍ଷର ବର୍ଷା ଏବଂ ପାଣି ବର୍ତ୍ତମାନ ସମୟରେ ଚାଷୀଙ୍କର ଫସଲକୁ ଉଜାଡ଼ିଛି। ଏସବୁ ଭିତରେ ଫସଲ ବୁଡ଼ିଯିବା ପରେ କେମିତି ଚାଷୀମାନେ ଚାଷ କାମକୁ ଆଗକୁ ନେବେ ତାକୁ ନେଇକି ଚିନ୍ତାରେ ଅଛନ୍ତି। ଯଦି ରୋଇଥିବା ତଳିଗୁଡ଼ିକ ପଚି ଯାଇଥିବ, ତାହେଲେ ତାକୁ ପୁଣି ଥରେ ଲଗାଇବା ବର୍ତ୍ତମାନ ସମୟରେ ସମ୍ଭବ ନୁହେଁ ବା ଅନେକ ସମୟରେ କଷ୍ଟକର ମଧ୍ୟ। ଏ ଭିତରେ ଧାନ, ମକା ସେମାନଙ୍କର ଜୀବନ ଜୀବିକାର ଏକ ବଡ଼ ମାଧ୍ୟମ, ଆଉ ଏ ଜୀବନ ଜୀବିକାର ବଡ଼ ମାଧ୍ୟମଟି ପାଣି ଭିତରେ ବୁଡ଼ି ଯାଇଛି।
ବଲାଙ୍ଗୀର ଜିଲ୍ଲାରେ ଲଗାଣ ବର୍ଷ ଦୁଃଖ ଦେଇଛି, ଚାଷୀମାନଙ୍କର ଅଣ୍ଟା ଭାଙ୍ଗି ଦେଇଛି। ଆମେ ଅଛୁ ଏବେ ବଙ୍ଗୋମୁଣ୍ଡା ବ୍ଲକର ଝଲ ପଞ୍ଚାୟତରେ। ଝଲ ପଞ୍ଚାୟତ ଦେଇ ଯାଇଥିବା ଉନ୍ଦେର ନଦୀ ଭିତରେ ଆମେ ଏବେ ଆପଣମାନଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ଯେଉଁ ଚିତ୍ର ଆପଣ ଦେଖିଲେ ଏବେ, ଏ ହେଉଛି ଉନ୍ଦେର ନଦୀର ସେହି ନଦୀ କୂଳ। କିଛି ଦିନ ଭିତରେ ଯେଉଁ ଲଗାଣ ବର୍ଷାରେ ଥିଲେ, ଲଗାଣ ବର୍ଷାରେ ଚାଷୀମାନଙ୍କର ଅଣ୍ଟା ଭାଙ୍ଗି ଦେଇଥିବା ଭିତରେ କିଛି ଲୋକଙ୍କୁ ମଧ୍ୟ ନଦୀ ଭିତରେ ଖସେଇ ଦେଇଥିଲା ଏଇ ଉନ୍ଦେର ନଦୀର ଜଳ। ତେବେ ଆମ ସହିତ କିଛି ଚାଷୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଚାଷୀମାନଙ୍କର ଯେଉଁ ରହିଛି ଧାନ ଚାଷ, ତାହା ନଷ୍ଟ ହେଇଥିଲା। ଦେଖିପାରୁଥିବେ, ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ସେ ଉନ୍ଦେର ନଦୀ କୂଳ, ଯାହା ଶହ ଶହ ଏକର ଚାଷ ନଷ୍ଟ ହେଇଛି। ଆମ ସହିତ ଯେଉଁ ଚାଷୀ ଅଛନ୍ତି, ସେମାନେ ଅଙ୍ଗେ ଦେଖିଛନ୍ତି, ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, କୋଉଭଳି ଭାବରେ ତାଙ୍କର ଯେଉଁ ଲଗାଣ ବର୍ଷାରେ ତାଙ୍କର ନଷ୍ଟ ହେଇଛି ଚାଷ, ଧାନ ଚାଷ ନଷ୍ଟ ହେଇଛି। ଧାନ ବିଲରେ ଏବେ ଯେଉଁ ଶହ ଶହ ଏକରରେ ବାଲି ପଡ଼ିଯାଇଛି, ସେମାନେ ଚାଷ କେମିତି କରିବେ ତାହା ମଧ୍ୟ ସେମାନଙ୍କ ପାଇଁ କଷ୍ଟକର ହେଇଛି। ଆମ ସହିତ ଚାଷୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ ହେଇଛି ତାଙ୍କ ଜମିର ଏବେ ସ୍ଥିତି।
ଆମର ନୁକସାନ ହେଇଛେ ଚାଷୀର, ଆମେ କିପରି ଚଲି ପାରି ଆଜ୍ଞା। ଆର୍ ଆମେ ରହିଲେ ତମେ ମାନେ ଆସିକରି ଆମକେ ଟିକେ ସମାଧାନ ନାଇଁ କଲେ ବେଲେ ଚଲି ପାରିବୁ ନାଇଁ। ଆମ ପରିବାର କେ ଆଡ଼କେ ଚଲୁଛନ୍। ଲଗାଣ ବର୍ଷା ହେଇଗଲା, ଆମେ ଖଡ଼ା ନାଇଁ ହେଇପାରିଛୁ। ଆମର ଜମିନ ବାଡ଼ି ସବୁ ବାଲି ନେଇକି ପାତି ଦେଲା ଆର୍ ସମସ୍ତେ ଅବସ୍ଥା ହେଇକରି ମରୁଛୁ ବୋଲି।
ଦେଖନ୍ତୁ, ଚାଷୀଙ୍କର ଏବେ ଯେଉଁ ସ୍ଥିତି ରହିଛି, ସେମାନେ 5 ଦିନ ହେଲା ଚାଷୀ ଜମିକୁ ସେ ନିଜେ ସଜାଡ଼ିବାରେ ଲାଗିଛନ୍ତି। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବା କ'ଣ ହେଇଯିବ, କେମିତି ହେଇକିରି ତମର ଚାଷ ଜମି ନଷ୍ଟ ହେଇଛି କହ।
ଏ ତ ବର୍ଷା ହେଇଗଲା ଆଜ୍ଞା। ବର୍ଷା ହେଇଗଲା ତ ତାର ପଛେ ତ ବର୍ଷା ହେଇଗଲୁ ରହି ବୁନା କାଟା କରିଥିଲୁ ଆର୍ ହଲ ବଳ ସବୁ ଲିଅ କରି କରି ଲଗେଇ କରି କରି କରୁଥିଲୁ ଆଜ୍ଞା। ଆର୍ ସବୁ ନେଇ କରି ଆମର ବାଲି ସବୁ ପାଟି ଦେଇଛେ ଆଜ୍ଞା। ଆର୍ ଭୋକେ ସୋକେ ସବୁ ମରି ଯାଉଛୁ ଆମେ ଏମିତି ସେମିତି ହେଇକରି ମା।
ଏବେ ବର୍ଷା ଛାଡ଼ିଛି, ଖରା ହେଇଛି।
ବର୍ଷା ଇଛନ୍ କେନ୍ତା କର୍ମୁ? ସେ ନେଇ କଲେ ତ, ଚେଷ୍ଟା ନେଇ କଲେ ତ କେନ୍ତା କରି ଆମେ ଚଲି ପାରମୁ? ଆର୍ ସରକାର ଚେଷ୍ଟା ନେଇ କରି ପାରଲେ ଆମେ ଚଲି କରି କେନ୍ତା ପାରମୁ ଆଜ୍ଞା?
କ'ଣ କହିବେ ସାର୍, କେମିତି ହେଇଛି ସ୍ଥିତି ଏବେ ବର୍ଷା ହେଲା ପରେ?
ଦେଖୁନ୍, ଏଇ ଗତ ବର୍ଷ ଏଇ ବର୍ଷାରେ 3 ଦିନ 4 ଦିନ ଯେନ୍ ଲଗାଣ ବର୍ଷା ହେଇଗଲା, 3 ଦିନ 4 ଦିନ ବର୍ଷା ହେଲା ପରେ ଆମର ଯେନ୍ ଅଛେ ତିଖାଲି ଡ୍ୟାମ୍ରୁ ପାଣି ଗେଟ୍ ଖୋଲିଦେଲେ। ଗେଟ୍ ଖୋଲିଦେଲା ଫଳରେ ବେଶୀ ପାଣି ହେଇଗଲା, ନଦୀ ବଢ଼ି ହେଇଗଲା। ତ ଆମର ଝଲ ପଞ୍ଚାୟତର ମମିଆ ଆଉ ସାଲେବରଟରେ ପାଖାପାଖି 450 ଉପରେ ଏକର ଜମି ଯେନ୍ଟାକି ନଷ୍ଟ ହେଇଯାଇଛି, ଯେନ୍ଟାକି ଧାନ କରିଥିଲେ ଚାଷୀମାନେ, ପୁରା ବାଲି ପାଟି ଦେଇଛେ, ଯେନ୍ଟାକି ଆଉ ଚାଷ କରବାର ଏବେ ସମ୍ଭବ ନାହିଁ।
ତେବେ ଦେଖିବାକୁ ବାକି ରହିଲା ବଙ୍ଗୋମୁଣ୍ଡା ବ୍ଲକର ଏଇ ଉନ୍ଦେର ନଦୀ କୂଳରେ ଥିବା ମମିଆ ଗାଁକୁ ପ୍ରଶାସନ ପହଞ୍ଚୁଛି କେବେ ଆଉ ଏଇ ଚାଷୀମାନଙ୍କର ସମସ୍ୟାର ସମାଧାନ ହେଉଛି କେବେ। କଣ୍ଟାବାଞ୍ଜି ମମିଆ ଗାଁରୁ ପୁଷ୍ପକେତୁ ବେହେରା, କନକ ନ୍ୟୁଜ୍।